ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି ଭୋ ଭୋ ହୋଇ। ଅନୁଭବ ମହାନ୍ତି ସବୁଦିନ ପାଇଁ ହୋଇଗଲେ ଜାଗୃତିଙ୍କର। ଆଉ ବର୍ଷା ପିନ୍ଧିବେନି ଅନୁଭବଙ୍କ ନାଁରେ ସିନ୍ଦୁର। ସବୁଦିନ ପାଇଁ ଅନୁଭବ ମହାନ୍ତି ହୋଇଗଲେ ଜାଗୃତି ଶୁକ୍ଲାଙ୍କର। ସବୁଦିନ ପାଇଁ ଶେଷ ହୋଇଗଲା ବର୍ଷା ଅନୁଭବଙ୍କ ସମ୍ପର୍କ। କେମିତି ସହିବେ ବର୍ଷା ପ୍ରିୟଦର୍ଶିନୀ ଏ ଦୃଶ୍ୟ ଦେଖି? ବର୍ଷାଙ୍କ ଆଖିରୁ ଏବେ ଲୁହ ଶୁଖୁନି। ନିଜ ଆଖି ଆଗରେ ତାଙ୍କ ସଂସାର ଭାଙ୍ଗି ଯାଇଥିବା ବେଳେ ଅନୁଭବ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଗଲେ। ଜାଗୃତିଙ୍କର ସବୁଦିନ ପାଇଁ ହୋଇଗଲେ ଅନୁଭବ। କାଲିଠୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଜାଗୃତି ଅନୁଭବ ମହାନ୍ତିଙ୍କ ନିର୍ବନ୍ଧ ଫଟୋ। ଆଉ ଯାହାକୁ ଦେଖିବା ପରେ ଧୈର୍ଯ୍ୟ ହରାଇ ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦିନେ ଅନୁଭବ ବି ଠିକ୍ ଏମିତି ତାଙ୍କ ହାତରେ ମୁଦି ପିନ୍ଧାଇ ତାଙ୍କୁ ଜୀବନସାଥୀ ଭାବରେ ବାଛି ନେଇଥିଲେ। ବର୍ଷାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଜୀବନସାଥୀ କରିଥିଲେ। ହେଲେ ସବୁକିଛି ସମୟ ସାଥିରେ ବଦଳି ଯାଇଛି। ଅନୁଭବ ମହାନ୍ତି ଏବେ ଜାଗୃତିଙ୍କୁ ବିବାହ କରିବାକୁ ଯାଉଛନ୍ତି, ଯାହା ଦେଖି ସହିପାରୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିଙ୍କ ସହ ସମ୍ପର୍କ ବଜାୟ ରଖିବାକୁ ବର୍ଷା ଅନେକ ଚେଷ୍ଟା କରିଥିଲେ ବି ଶେଷରେ ସବୁକିଛି ଶେଷ ହୋଇଯାଇଛି, ଯାହାକୁ ଭାବିଲେ ବର୍ଷାଙ୍କ ଆଖିରୁ କେବଳ ଧାର ଧାର ଲୁହ ଝରି ଆସୁଛି। ହଁ ଆଜ୍ଞା, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅଲିଉଡ ସୁପରଷ୍ଟାରଙ୍କ ଦ୍ୱିତୀୟ ଇନିଂସ। ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ହାତ ଧରି ସାତ ଜନ୍ମର ସାଥୀ ହେବାକୁ ପ୍ରସ୍ତୁତ ହେଉଛନ୍ତି ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଶୁକ୍ରବାର ରାଜ୍ୟ ବାହାରର କେଉଁ ଏକ ସ୍ଥାନରେ ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ଉଭୟ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ଆସନ୍ତା 11 ତାରିଖରେ ଉଭୟଙ୍କ ବିବାହ ହେବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଉଭୟ ପରିବାର ଓ କିଛି ଖାସ୍ ଅତିଥିଙ୍କ ସହ ଓଡ଼ିଶା ବାହାରେ ଦୁହେଁ ବିବାହ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ସିନେ ତାରକା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରଦାର ହେଉଛି। ଇତିମଧ୍ୟରେ ନିର୍ବନ୍ଧ ଶେଷ ହୋଇଥିବା ସୂଚନା ମିଳିଛି। ନିର୍ବନ୍ଧ ବେଳର ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଫଟୋରେ ଉଭୟ ପରସ୍ପର ହାତ ଧରିଥିବା ଦେଖିବାକୁ ମିଳିଛି। ନିର୍ବନ୍ଧ ଦିଲ୍ଲୀରେ ହୋଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅନୁଭବଙ୍କ ପକ୍ଷରୁ କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆଉ ଏପଟେ ଲୋକେ କହୁଛନ୍ତି, ଏହି ଦୃଶ୍ୟ ଦେଖି ଭାଙ୍ଗି ପଡ଼ିଥିବେ ବର୍ଷା, କାଲି ରାତି ସାରା କାନ୍ଦିଥିବେ ବର୍ଷା। ହେଲେ ଦର୍ଶକ ବନ୍ଧୁ, ଏମିତି କେବଳ ଲୋକେ ହିଁ ଚର୍ଚ୍ଚା କରୁଛନ୍ତି। ଏନେଇ ବର୍ଷା ବି କୌଣସି ମୁହଁ ଫିଟେଇ ନାହାନ୍ତି। Bureau report, BNS live.